ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ସା ବ୍ଲଗ୍ସକୁ। କାଲି ବିଶ୍ୱକର୍ମା ପୂଜା ଗଲା, ଆଜି ହେଉଛି ଗଣେଶ ପୂଜା। ତ ଆପଣଙ୍କୁ ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ଶୁଭ ଗଣେଶ ପୂଜା। ପ୍ରଭୁ ଗଣେଶ ଆପଣ ସମସ୍ତ ମନସ୍କାମନା ପୂରଣ କରନ୍ତୁ। ମନ ଏତିକି ଭଳି ଆପଣଙ୍କର ଚଲପଥ କୁସୁମିତ ହେଉ। ତ ଏଇଭଳି ଭାବରେ ଆଜି ଆମେ ସକାଳୁ ଆଜି ଜଲ୍ଦି ଉଠି ଟିକେ ପୂଜା ପର୍ବାଣୀ ଦିନରେ ଟିକେ ଜଲ୍ଦି ଉଠିବା, ଗାଧା ପିଧା ଏଇଟା ତ ସମସ୍ତଙ୍କର ଡେଲି ରୁଟିନ୍, ସମସ୍ତେ ବି କରନ୍ତି। ମୁଁ ତ ମୋ କଥା କହିବି, ମୁଁ ତ ସେୟା କରେ। ଆଉ ସକାଳୁ ଉଠିକି ରେଡ଼ି ହେଇ ଟିକେ ଭାବୁଛି ଯିବା ପୁଅ ଅଙ୍ଗନବାଡ଼ିକୁ। ବର୍ତ୍ତମାନ ସିଏ ତ ରେଡ଼ି ହେଇଯାଇଛି। ବାପା ଦେଖନ୍ତୁ କେମିତି ରେଡ଼ି ହେଇଛି। ମୋତେ ରଖିଲେ ବାପା, ମୁଁ ଅଙ୍ଗନବାଡ଼ି ଯିବି। ହଉ, ତୁ ହାଇ କହିଦେନି, ହାଇ, ହ୍ୟାପି ଗଣେଶ ପୂଜା କହିଦେନି। ଦେଖିକି କହ, ଦେଖିକି କହ ବାପା, ବାପା ଦେଖିକି କହ। ତା ଲାଜ ଲାଗିଲା। ଆକ୍ଚୁଆଲି କାଲି ଥଣ୍ଡା ମୋତେ ଟିକେ ହେଇଯାଇଛି, ମୋ ତଣ୍ଟା ବସିଯାଇଛି। ଯାହା ବି ହଉ, ଯିବା ବର୍ତ୍ତମାନ କ'ଣ ଦେଖିବା ଅଙ୍ଗନବାଡ଼ିରେ କେମିତି ପୂଜା ହେଉଛି। ଯିବା ପୁଅକୁ ନେଇକି। ଆଉ ଆମ ଗାଁରେ ପୂଜା ହେଉଛି, ମୁଁ ନିହାତି ଦେଖେଇବି ଯଦି ହେବ। ସକାଳେ ଆମ ଘରେ ବି ପୂଜା ସରିଲାଣି। ମୁଁ ଆପଣଙ୍କୁ ତା କ୍ଲିପ୍ସଟା ଦେଖେଇଦେବି, କେମିତି ଆମ ମନ୍ଦିର ଆକ୍ଚୁଆଲି ସଜା ହେଇଛି, କେମିତି ଲାଗେ। ମୁଁ ଟିକେ ଭଲ ପାଏ ପୂଜା କରିବାକୁ। ଠାକୁରଙ୍କୁ ଟିକେ ଭଲ ଲାଗେ। ପୂଜା ତ ସେମିତି କିଛି ନୁହେଁ, ଯେତିକି ଆମେ ଜାଣିଛୁ ସେତିକି କରିବା। ଆଉ ଏଇଭଳି ଭାବରେ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇ ପୂଜା ସାରି ବର୍ତ୍ତମାନ ଯିବା। ମୁଁ ବି ରେଡ଼ି ହେଇସାରିଛି। ଆଉ ଗୋଟେ ଜିନିଷ ଦେଖିବି, ଆମ ଘର ଆଗରେ ଟାଙ୍ଗିଛି, କେମିତି ଲାଗୁଛି କହିବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛି, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବୁବେଳେ କହୁଛି, ଆଉ କ'ଣ ଆପଣ ନିହାତି ବୁଝୁଥିବେ। ଲାଇକ୍ ବି କରିଦେବେ। ଦେଖନ୍ତୁ, ଏଇଟା ଆଣିଥିଲି, ଟାଙ୍ଗିଛି, କେମିତି ଲାଗୁଛି? ଆକ୍ଚୁଆଲି ପ୍ଲାଷ୍ଟିକ୍ର ଟିକେ ଏମିତି ପୂଜା ଦିନମାନଙ୍କରେ ପ୍ରାୟତଃ ଟାଙ୍ଗି ଦିଏ। ଏଟା ଷ୍ଟିଲ୍ ଲାଗି ରହିଲା ପୁରା। ଆପଣଙ୍କର କାଳୀ ପୂଜା, ଗଣେଶ ପୂଜା ଗଲା, କାଳୀ ପୂଜା ପୁରା କ୍ରସ୍ କରିଯିବ, ଏକୁ ଟଙ୍କା ଖୋଲା ହେବନି। ଟିକେ ଭଲ ଲାଗୁଛି। ଆଗ ଆଡ଼ୁ ଭ୍ୟୁଟା ଦେଖାଟା, ପଛ ଆଡ଼ୁ ଆଗ ଆଡ଼ୁ ଦେଖେଇ ଦେଉଛି। ପ୍ରଭୁ ଗଣେଶ ବିଜେ ହେଇଛନ୍ତି ଆମ ଘର ଗେଟ୍ ଉପରେ। ଏଇଭଳି ଆପଣ ତ ଘର ଭିଡ଼ିଓ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଏଇଭଳି ବାବା ଯିବା। ବାପା ନଡ଼ିଆ ଫୁଟିବୁ ନା? ବାବା ନ ଅନନି ନଡ଼ିଆ ଫୁଟିବୁ ନା? ଫଟେଇବୁନି ବାବାରେ କହୁଛି ନା ଫଟେଇବୁନି। ଏଇଭଳି ଭାବରେ ମୁଁ ଆମ ଘରେ ଠାକୁରଙ୍କୁ ଦେଖୁଛି ଏଇଭଳି ଭାବରେ। ବୁଝୁନ ପ୍ରଭୁ ଜଗନ୍ନାଥ। ଏଇଭଳି ଭାବରେ ସଜା ହେଇଛି ଆମ ଘର ମନ୍ଦିରଟା ଏମିତି। ଗୋଟେ ଛୁଆ ଉଠିକି କହିଲା, ମୁଁ କ୍ଷୀର ପିଇବା ପାଇଁ ଜିଦି କରିଛି। ଫ୍ରିଜ୍ ଥିଲା କ୍ଷୀର, କହିଲା ମୋତେ ଦେ ସେ କ୍ଷୀର, ମୁଁ ପିଇମି। ସେଠି ତା ମାମା ପୁଣି ଟିକେ ଗରମ କଲା। ବାପାନି କପ୍ କ୍ଷୀର ପିଇ ଦେଇଛୁ ନା? ସବୁ ପିଇଦେଲୁ। ତୁ ବିଲେଇ ଟିକେ, ତୁ ବିଲେଇ କେନ କରେ? ମ୍ୟାଉ ମ୍ୟାଉ। ବିଲେଇ କେମିତି କରେ? ହଁ, ମ୍ୟାଉ ମ୍ୟାଉ। ବାବାଲୁ କିସ ହେ? ହଁ ବାବାଲୁ। ଆଉ ଏଭଳି ବହୁତ ବଦମାସ କରୁଛି, ବିଶ୍ୱାସ କରିବେନି, ଏତେ ବଦମାସ କରୁଛି। ଆମର ଯେଉଁ ସୋଫା ଅଛି, ସୋଫା ଉପରେ ଚଢ଼ି ଯାଉଛି, ଡିଆଁ ମାରି ଦେଉଛି, ଚଢ଼ି ଯାଉଛି, ଡିଆଁ ମାରି ଦେଉଛି। ଏଇ ଦେଖାଉଛି କି ହେଇଥିଲା ବାବା, ଦେଖେଇଦେନି। ସେଦିନ ଟାଇଲ୍ସରେ ବାଜି ତା ମୁଣ୍ଡ ଫାଟି ଯାଇଥିଲା। ସେଇଟା ସେ ଯିଏ ଆସୁଛି ସମସ୍ତଙ୍କୁ ଦେଖାଉଛି, କହୁଛି ମୁଣ୍ଡ ଫାଟି ଯାଇଛି। କ'ଣ ଫାଟି ଯାଇଛି? କେନ ଫାଟିଗଲା ବାବା? ନା କେମିତି ଫାଟିଗଲା? ଟାଇଲ୍ସ ଫାଟିଗଲା। ତାପରେ କିଏ ଡାକ୍ତରଖାନା କିଏ ନେଲା? କିଏ ନେଲା ତତେ? କିଏ ନେଲା ବାପା? ଆଉ ତାପରେ ଡାକ୍ତର କ'ଣ କଲା? ଖାଇବା ପରେ ଆସି ରେଡ଼ି ହେଇଗଲାଣି। ପଖାଳକୁ ଆଜି କାକୁଡ଼ି, ଆଉ କିଛି ନାହିଁ, କାକୁଡ଼ି ପଖାଳ ନା ରେ ଆସିବ ହେଲା। ସବୁଠୁ ସାଙ୍ଗମାନେ ପଖାଳ ଖାଇବେ, ତାଠୁ ମଜା ନାହିଁ। ପୁରା ମସ୍ତ ପଖାଳ ଖାଇବେ। ଆଉ ତାପରେ ଏବେ ଯେଉଁ ମାନେ ଗରମ ହେଇଥିଲା, ଟିକେ ପଖାଳ ଖାଇଲେ ଭଲ ଲାଗିବ। ର ଦୁଇ ଜଣ ମିଶିକି ଖାଇବା ବା, ତୁ ମୁଁ ମିଶିକି ଖାଇବା। ଏଁ ତ ଆମ ସୁଜି ଆସିଲା ସକାଳୁ, ବୋଉ ସୁଜି ବନେଇଥିଲା। ଆକ୍ଚୁଆଲି ଆମର ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ବାବା ନା। ଆଜି ଗଣେଶ ପୂଜା ଥିଲା, ମା ଟିକେ ମନ ଗଲେ। ମୁଁ ଆକ୍ଚୁଆଲି ଗୋଟେ ଶାଢ଼ୀ ନେଇଥିଲି, ମାଆଙ୍କର ଟିକେ ପସନ୍ଦ ଆସିଲାନି। କାଲି ରାତିରେ ନେଇଥିଲି। ଭାବିଲି ଆଜି ମା କହିଲେ ମୁଁ ଯିବି, ତ ନିଜେ ଚଏସ୍ କରି ଆଣିବେ। ତ ମା ଏମିତି ମୁଁ ମାଆଙ୍କୁ ନେଇ ଆସିଥିଲି। ଆଜି ଗଣେଶ ପୂଜା କହିଲେ ଚାଲ ଯିବା। ସେ ଦୋକାନ ବି ଆମର ଚିହ୍ନା ପରିଚୟ। ତ ଆସିଥିଲେ ମାମା ଏମିତି ଶାଢ଼ୀ ଚଏସ୍ କରିବା ପାଇଁ।
ବାଛୁଛନ୍ତି। ଆଉ ଆକ୍ଚୁଆଲି ମୁଁ ବାଛିଦେଲେ ନେଇଯାଆନ୍ତି। ସେ କଲର୍ଟା ଟିକେ ଭଲ ଲାଗୁଥିଲା। ପୁରୁଣା ଶାଢ଼ୀଟା ମାନେ ଟିକେ କଲର୍ ଟିକେ ଏତେ ଭଲ ଲାଗୁଥିଲା, ସେ ମା ତାଙ୍କର ବାଛିକି ନେଉଛନ୍ତି। ଆଉ ଆଜି ଗଣେଶ ପୂଜା ଗୋଟେ ଶାଢ଼ୀ କିଣିଦେଲେ। ଆଉ
କି ହେଲା ଏ ଫୋନରେ?
ବାବା ନା। ଇଏ ଜର ନାହିଁ।